ଓଡ଼ିଆ ଟିଭି ଦୁନିଆର ଆଜି ବ୍ରେକିଂ ନ୍ୟୁଜ୍ ପୁରା ଗରମା ଗରମ ଅଛି, କାରଣ ଆଜିର ବ୍ରେକିଂ ନ୍ୟୁଜ୍ରେ ମୁଖ୍ୟତଃ ମୁଁ ଆପଣଙ୍କୁ ବଜେଟ୍ ବିଷୟରେ ସବୁ କହିବି। ଆପଣମାନେ ଜାଣିଥିବେ, ଅନ୍ତରୀଣ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ନୁହଁ, ଅନ୍ତରୀଣ ବଜେଟ୍ ଆଜି ଆସିଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଛି ଆଉ ଆପଣମାନେ ନିଜେ ହିଁ ଜାଣିପାରିବେ କେଉଁଟା କେତେ ମାତ୍ରାରେ ଚେଞ୍ଜ ହେଇଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜ ଜିଲ୍ଲା ନାଁ ଆଉ ନିଜ ନାଁ କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଜିଲ୍ଲାରୁ କିଛି ନା କିଛି ଭିଡ଼ିଓ ଆଣିବାକୁ କଭର କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ ଆଜି ଆପଣଙ୍କୁ ମୁଁ ଆଜି ଗୋଟେ ଛୋଟ ମତାମତ ଚାହୁଁଛି। ବ୍ରେକିଂ ନ୍ୟୁଜ୍ ମୁଁ ଯେଉଁ ଡେଲି ଆପଣମାନଙ୍କ ପାଇଁ ଦେଉଛି, ଆପଣ କୁହନ୍ତୁ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ କିପରି ଲାଗୁଛି। ଆପଣ ନିଜର ମତାମତ ଦିଅନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ହଁ, ଆଉ ଆପଣମାନେ ନିଜର ଓପିନିଅନ୍ ମଧ୍ୟ ଦେଇପାରିବେ ଯେ ବ୍ରେକିଂ ନ୍ୟୁଜ୍ରେ କେତେ ଆମେ ଆପଣଙ୍କ ପାଇଁକା ଅଲଗା ଅଲଗା ଚେଞ୍ଜ କରିବା, ଫର୍ମାଟ୍ ଚେଞ୍ଜ କରିବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା କି କେଉଁଟା ଚେଞ୍ଜ କଲେ ଆପଣ ଖୁସି ହେବେ, ନା ବ୍ରେକିଂ ନ୍ୟୁଜ୍ ଯେମିତି ଅଛି ଆପଣଙ୍କୁ ସେମିତି ପସନ୍ଦ। ଯେମିତି ହେଲେ ଏଇ ଛୋଟିଆ କଥାଟି ମନେ ରଖିବା ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ନିଜ ମନରୁ ଲେଖିବେ କେଉଁଟା ଆପଣଙ୍କୁ ପସନ୍ଦ। ତେବେ ପ୍ରଥମ ଖବର ଆସୁଛି ଆଜି ଆପଣଙ୍କୁ ବଜେଟ୍ର, ମୁଁ ଟିକେ ଆପଣଙ୍କୁ ଟିକେ ଲେଟ୍ରେ କହିବି। ତେବେ ପ୍ରଥମ ଦୁଇଟି ଖବର, ମୁଖ୍ୟ ଖବର ଆଜି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଜିଠୁ ଟ୍ରାଇର ନୂଆ ନିୟମ ଆସିଛି ଭାରି। ଏବେ ଆପଣ ନିଜ ପସନ୍ଦର ଚ୍ୟାନେଲ୍ ଦେଖିବା ପାଇଁକା ପଇସା ଦେବେ। ମାନେ ଆପଣମାନେ ଅଇକା ବର୍ତ୍ତମାନ ଯାହା ବି ଟିଭିରେ ଦେଖୁଥିବେ, ସବୁ ଚ୍ୟାନେଲ୍ ମିଶେଇକି ଗୋଟେ ପ୍ୟାକେଜରେ ଆସୁଥିବ, ଗୋଟେ କ୍ୟାଟେଗୋରୀରେ, ଯେଉଁଥିରେ ଆପଣଙ୍କୁ ପଇସା ଅଧିକ ନିଆଯାଉଛି। ଆଉ କେଉଁ ଚ୍ୟାନେଲ୍ ପାଇଁକା କେତେ ଟଙ୍କା ନିଆଯାଉଛି ଆପଣ ସେଇଟା ଜାଣିନଥିବେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ବର୍ତ୍ତମାନ ଟ୍ରାଇର ଯେଉଁ ନୂଆ ନିୟମ ଆସିଛି ଭାରି, ଏଥିରେ ଆପଣ ନିଜେ ପ୍ୟାକେଜ୍ ନିଜେ ମାନେ ଗ୍ରାହକ ବା କଷ୍ଟମର ସିଲେକ୍ଟ କରିପାରିବେ। ଆଉ ଆପଣଙ୍କର ଯଦି ଟାଟା ସ୍କାଏ, ଏୟାରଟେଲ୍, ଡିଜିଟାଲ ଟିଭି, ରିଲାଏନ୍ସ ଯାହା ବି ଅଛି ଆପଣଙ୍କର, ଆପଣ ଆପଣଙ୍କର ଯେଉଁ ସାଇଟ୍ ଅଛି ସେଠି ଲଗ୍ଇନ୍ କରିବେ କିମ୍ବା କଷ୍ଟମର କେୟାର ଫୋନ୍ କରିକି ଆପଣଙ୍କ ପ୍ୟାକେଜ୍ ବାଛିପାରିବେ। ଆଉ ମାସକୁ ମାସ ଆପଣଙ୍କର ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ଯାହା ପସନ୍ଦ ସେଇ ଅନୁସାରେ ପଇସା ଦେବେ। ଅଯଥାରେ ଚ୍ୟାନେଲ୍ ଆପଣମାନେ ଆଉ ଦେଖିବା ଯେଉଁ ଝଞ୍ଝଟ ଥିଲା ସେଥିରୁ ମୁକ୍ତି ପାଇବେ। ତା ପରବର୍ତ୍ତୀ ଖବର ଆପଣଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ଦେଖନ୍ତୁ, ଏଲ୍ପିଜିର ଦର କମିଯାଇଛି। ତେବେ ଏଲ୍ପିଜିର ଦର ଆଜି ଆପଣଙ୍କର ଟଙ୍କାଏ 46 ପଇସା କମିଛି ଏବଂ ଆଗକୁ ଯାହା ସୂଚନା ମିଳୁଛି ଏଇଟା ଆହୁରି ମଧ୍ୟ କମିପାରେ। ତେବେ ପୂର୍ବରୁ ଡିସେମ୍ବର 1ରେ ଏଲ୍ପିଜି ଦର 6 ଟଙ୍କା 52 ପଇସା କମିଥିବା ବେଳେ ଜାନୁଆରୀ 1ରେ 5 ଟଙ୍କା 91 ପଇସା କମିଛି। ଆଉ ଆଜି ଫେବୃଆରୀ 1ରେ ଆପଣଙ୍କର ଏଇ ଦର ଆପଣଙ୍କର 1 ଟଙ୍କା 46 ପଇସା କମିଛି। ତା ପରବର୍ତ୍ତୀ ଖବର ଅଛି ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି। ଦେଖନ୍ତୁ, ଫେବୃଆରୀ 22ରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥିରେ 5,45,364 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଓକେ, ସକାଳ 10ଟା ବେଳେ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଏ ବର୍ଷ ଟୋଟାଲ ଆପଣଙ୍କର 28ଟି 30 ସେଣ୍ଟର ହୋଇଛି। ଫେବୃଆରୀ 8 ତାରିଖରୁ ଆପଣମାନେ ଅଫିସିଆଲ ବୋର୍ଡ଼ର ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତା ପରବର୍ତ୍ତୀ ଖବର ଆସନ୍ତୁ ଭାରି ଆପଣଙ୍କର ବଜେଟକୁ। ବଜେଟରେ ମୁଁ ଆପଣଙ୍କୁ କହିବି ଯେ ମିଡ଼ିଲ୍ କ୍ଲାସ୍ ବା ମଧ୍ୟମ ବର୍ଗଙ୍କ ପାଇଁ ମୋଦି ଦେଇଛନ୍ତି ଉପକାର, ମୋଦି ଦେଇଛନ୍ତି ଉପହାର। 5 ଲକ୍ଷ ପର୍ଯ୍ୟନ୍ତ ଆୟ ହେଲେ ଟିକସ ମୁକ୍ତ। ଆପଣମାନେ ପୂର୍ବରୁ ଜାଣିଥିବେ ଟିକସର ପରିସୀମା କମ୍ ଥିଲା। ତେବେ ଏଇଟା ଆଜି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ଯେଉଁ କାମଚଳା ବଜେଟ୍ ଏଇଥିରେ ବର୍ତ୍ତମାନ ଜଣାପଡ଼ିଛି। ଦେଖନ୍ତୁ, ଆୟକର ଛାଡ଼ ସୀମାକୁ 5 ଲକ୍ଷ ବୃଦ୍ଧି କରାଯାଇଛି। ପୂର୍ବରୁ ଏଇଟା 2.5 ଲକ୍ଷ ଥିଲା, ଯାହାକି ବହୁତ ବଡ଼ ଖୁସିର କଥା। ତାପରେ ଆପଣଙ୍କର ଆଉ ଗୋଟେ ବଜେଟ୍ ରିପୋର୍ଟକୁ ଦେଖିବା। କୃଷକଙ୍କୁ ମିଳିବ 6000 ଟଙ୍କା, ବାର୍ଷିକ 6000 ଟଙ୍କା ଦେବେ ସରକାର। ଏଥିରେ ଉପକୃତ ହେବେ ଦେଶର 12 କୋଟି ଚାଷୀ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି, ଯେଉଁ କୃଷକଙ୍କର 2 ହେକ୍ଟର ଜମି ଥିବ ସେମାନଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳିବ। ଏଇଟା ନିଜେ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଆଉ ତାହା ସହ କୃଷକଙ୍କ ଜମା ଖାତାକୁ ସିଧାସଳଖ ଏଇ ଟଙ୍କା ଯିବ ଏବଂ 2018 ଡିସେମ୍ବର 1 ତାରିଖରୁ ପିଛିଲା ଭାବେ ଏଇଟା ଲାଗୁ ହେବ। ଏତଦ୍ ବ୍ୟତୀତ ଗୋବଂଶକୁ ରକ୍ଷା କରିବା ପାଇଁ କାମଧେନୁ ଯୋଜନା ମଧ୍ୟ ଆରମ୍ଭ ହେବ, ଯାହାକି ବହୁତ ବଡ଼ ଖୁସିର କଥା କୃଷକମାନଙ୍କ ପାଇଁ। ତା ପରବର୍ତ୍ତୀ ଆପଣଙ୍କର ବଜେଟ୍ ଯଦି ଦେଖିବା, ଆପଣଙ୍କ ଦେଖନ୍ତୁ, 2019ରେ ବଦଳିବାକୁ ଯାଉଛି ଡିଜିଟାଲ ଇଣ୍ଡିଆର ଚିତ୍ର। 5 ବର୍ଷରେ 1 ଲକ୍ଷ ଗାଁ ହେବ ଆପଣଙ୍କର ଡିଜିଟାଲ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ ବଡ଼ ସ୍ୱପ୍ନ ଇଣ୍ଡିଆର ସବୁ ଗାଁକୁ ଡିଜିଟାଲ ରୂପରେ ପରିସ୍ଥାପିତ କରିବାକୁ। ତେବେ ଆଜି ଏଇ କଥାଟି ଜଣାପଡ଼ୁଛି ବଜେଟରେ, ବହୁତ ଶୀଘ୍ର ହିଁ ସବୁ ଗ୍ରାମକୁ ଆପଣଙ୍କର ୱାଇଫାଇ ଫ୍ରି ବ୍ରଡ଼ବ୍ୟାଣ୍ଡ ଯୋଗାଇ ଦିଆଯିବ ଏବଂ ମାସିକ ଆପଣଙ୍କର ଡାଟା ଲିମିଟକୁ ବଢ଼ାଯିବ। ସବୁ ସରପଞ୍ଚ, ବ୍ଲକ ଅଫିସରେ ୱାଇଫାଇ ହଟସ୍ପଟ୍ ପ୍ରତିଷ୍ଠା କରାଯିବ। ସବୁ ଆପଣଙ୍କର ଏଇଠି ମିଳିଯିବ, କିନ୍ତୁ କିଛି ମାସ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପରବର୍ତ୍ତୀ ଖବର ଯଦି ବଜେଟକୁ ଦେଖିବା, ତେବେ ପ୍ରତି ଟଙ୍କା।
ଆୟ ପାଇଁ ସରକାରଙ୍କୁ 19 ପଇସା ଋଣ କରିବାକୁ ପଡ଼ିବ। ଏଇଟା କ'ଣ ରହିଛି? 19 ପଇସା କ'ଣ ଋଣ କରିବାକୁ ପଡ଼ିବ? ଦେଖନ୍ତୁ, ଆଗାମୀ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଏହି ମଧ୍ୟବର୍ତ୍ତୀକାଳୀନ ବଜେଟରେ ଯେଉଁ ପଦକ୍ଷେପ ନିଆଯାଇଛି, ତା ଭିତରୁ ହେଉଛି ଏଇଟା। ଦେଖନ୍ତୁ, କୃଷକମାନଙ୍କୁ ତ 6000 ଟଙ୍କା ମିଳିବ। ଏତଦ୍ ବ୍ୟତୀତ ଶ୍ରମିକମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ସୁବିଧା ଦିଆଯିବ, ଯେଉଁଟାକି ବହୁତ ଭଲ କଥା। ତାପରେ ଆପଣଙ୍କର ଯେଉଁ ଆୟକର ଛାଡ଼ ସୀମା, ସେଇଟା ଗଲା। ଏତଦ୍ ବ୍ୟତୀତ ଯାହା ବି ଜଣାପଡ଼ୁଛି, ଏଇ ଯେଉଁ ବଜେଟରେ ଯାହା ବି ଅର୍ଥ ମାନେ ବ୍ୟୟ ହେବ, ତେବେ ପ୍ରତି ଆପଣଙ୍କର ଏଥିପାଇଁ ଟଙ୍କାଟେ ପାଇଁ ସରକାରଙ୍କ ପକେଟରୁ 19 ପଇସା ସରକାର ଖରଚ କରିବେ, ଯେଉଁଟାକି ଆଗାମୀ ଦିନରେ ଜଣାପଡ଼ିବ ଏଲାବୋରେଟଲି କେଉଁ ଜିନିଷ କେତେ କେତେ ପରିମାଣରେ ସରକାର କରୁଛନ୍ତି। ତା ପରବର୍ତ୍ତୀ ଖବର ଆସିବା, ଯେଉଁ ଗ୍ରାଚୁଇଟି ସୀମା 30 ଲକ୍ଷ ଟଙ୍କା, ଶ୍ରମିକଙ୍କୁ ଦିଆଯିବ ମାସିକ 3000 ଟଙ୍କା ପେନ୍ସନ୍। ଆପଣମାନେ ଠିକ୍ ଶୁଣିଲେ, କିନ୍ତୁ ଏଥିପାଇଁ ଶ୍ରମିକଙ୍କ ବୟସ ହାରାହାରି 60 ବର୍ଷ ହୋଇଥିବା ଦରକାର ଆଉ ସେମାନଙ୍କୁ ମାସିକ 100 ଟଙ୍କା ଦିଆଯିବ। ଓକେ, କିନ୍ତୁ ମନେ ରଖନ୍ତୁ, ମାସିକ 100 ଟଙ୍କା ଦିଆଯିବ ଆଉ ଯେଉଁ 60 ବର୍ଷ ପରେ ସେମାନଙ୍କୁ 3000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି ସବୁଠୁ ବଡ଼ ଖୁସିର କଥା ବଜେଟକୁ ଯଦି ଦେଖିବା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଅନ୍ତରୀଣ ବଜେଟର। ଜାନୁଆରୀ 2019ରେ ଜିଏସ୍ଟି ଆଦାୟ 1 ଲକ୍ଷ ଟଙ୍କା ବଢ଼ିଛି। ଆପଣମାନେ ଠିକ୍ ଶୁଣିଲେ, ଜିଏସ୍ଟିର ଆଦାୟ 1 ଲକ୍ଷ ଟଙ୍କା ଟପି ଯାଇଛି। ତେବେ ବାର୍ଷିକ 5 କୋଟିରୁ କମ୍ କାରବାର ହେଉଥିବା ବ୍ୟବସାୟୀକୁ ପ୍ରତି 3 ମାସରେ ଆପଣଙ୍କ ରିଟର୍ଣ୍ଣ ଦାଖଲ କରିବାକୁ ଅନୁମତି ଦିଆଯିବ। ଏମାନଙ୍କ ମଧ୍ୟରେ 90% ହେଉଛନ୍ତି ଜିଏସ୍ଟି ପୈଠକାରୀ ଏବଂ ଏଇ ଯେଉଁ ଜିଏସ୍ଟି ହାର ହ୍ରାସ ପାଉଛି ମଧ୍ୟ, ଏହା ଯୋଗୁଁ 80 କୋଟି ଗ୍ରାହକ ଆଶ୍ୱସ୍ତି ପାଇଛନ୍ତି। ତା ପରବର୍ତ୍ତୀ ଖବର ଆସିବା, ବଜେଟ୍ ସରିଗଲା, ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କ ମହାନଗର, ରାଜ୍ୟ ଆଉ ଜିଲ୍ଲାର କିଛିଟା ଖବର। ଦେଖନ୍ତୁ, ବମିଖାଲ ଫ୍ଲାଏଓଭର ବହୁତ ଦିନ ହେବ ଚାଲିଛି, ବହୁତ ବର୍ଷ ହେଲା ଚାଲିଛି, ଦୁଇଥର ମଧ୍ୟ ବହୁତ ବଡ଼ ବଡ଼ ଦୁର୍ଘଟଣା ହେଇଯାଇଛି। ତେବେ ଚିନ୍ତା କରିବାର ଆଉ ଆପଣଙ୍କ ପାଇଁ କାରଣ ନାହିଁ, କାରଣ 15ରେ ଫେବୃଆରୀ 15 ସୁଦ୍ଧା ଏଇଟା ଖୋଲିବ ବୋଲି ଜଣାପଡ଼ିଛି। ତେବେ ପାଖାପାଖି ଆପଣଙ୍କର 7 ବର୍ଷ ହେଲା ବମିଖାଲ ଫ୍ଲାଏଓଭର ବ୍ରିଜ୍ ଚାଲିଥିଲା, ବହୁତ ଥର ଡିଜାଇନ୍ ମଧ୍ୟ ଚେଞ୍ଜ ହେଇଥିଲା, ପାଖାପାଖି ଦୁଇଥର ଆପଣଙ୍କର ଦୁର୍ଘଟଣା ହେଇଥିଲା, ବିଭିନ୍ନ ପ୍ରକାର ଆପଣଙ୍କର ସମସ୍ୟାକୁ ନେଇକି ଆଗେଇ ଚାଲିଥିଲେ ମଧ୍ୟ ଶେଷରେ ଆଉ ମାତ୍ର କିଛି ଦିନ ଭିତରେ ଆପଣଙ୍କର ଏହି ଫ୍ଲାଏଓଭର ଖୋଲିବାକୁ ଯାଉଛି। ତା ପରବର୍ତ୍ତୀ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏ କଥା ମୁଁ କହୁନି, ଏ କଥା କହୁଛି ଆପଣଙ୍କର ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେଉଥିବା ସର୍ଭେ ଅନୁସାରେ। ତେବେ ଏଇଥିରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗ ଜନତାଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ନରେନ୍ଦ୍ର ମୋଦି। ସେହିପରି ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରୁ ନମ୍ବର ୱାନ୍ ଭାବରେ ବଛାଯାଇଛି। ତା ପରବର୍ତ୍ତୀ ଖବର ଯଦି ଦେଖିବା, ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଣିକି ଶିକ୍ଷାଦାନ ବ୍ୟତୀତ ଶିକ୍ଷକମାନେ ଆଉ କୌଣସି ଅଣଶିକ୍ଷକୀୟ କାର୍ଯ୍ୟ କରିପାରିବେ ନାହିଁ। ଆପଣମାନେ ପୂର୍ବରୁ ଜାଣିଥିବେ, ଶିକ୍ଷକମାନଙ୍କୁ ଯେତେବେଳେ ଭୋଟ ଆଇଡେଣ୍ଟି କାର୍ଡ଼, ଭୋଟର ଯେତେବେଳେ ଦିଆ ହୁଏ, ସେଠି ସେମାନେ ଯାଆନ୍ତି। ଯେତେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯେତେବେଳେ ଜନଗଣନା ହୁଏ, ସେଠି ବି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆଜି ଏ ରିପୋର୍ଟ ଆସିକି ପହଞ୍ଚିଛି ଆଉ ନୂଆଦିଲ୍ଲୀରୁ ଡାଇରେକ୍ଟ ରିପୋର୍ଟ ଆସିଛି ଯେ ଛାତ୍ରଙ୍କ ଭବିଷ୍ୟତକୁ ଆହୁରି ସୁଦୃଢ଼ ଆଉ ତାଙ୍କ ଉଜ୍ଜଳ କରିବା ପାଇଁ ସରକାର ଏହି ରିପୋର୍ଟ ନେଇଛନ୍ତି ଆଉ ରିପୋର୍ଟ ମଧ୍ୟ କରିଛନ୍ତି ଯେ ବିପିଏଲ୍ ଚାଉଳ ହିସାବ, ଦାରିଦ୍ର୍ୟ ସୀମାରେଖା ଗଣନା, ଭୋଟ ସଂଶୋଧନ, ଓକେ, ଏଗୁଡ଼ିକ କାମ ଆଉ ଶିକ୍ଷକ କରିବେ ନାହିଁ। ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି, କେବଳ ସେଇ କାମ ହିଁ ଶିକ୍ଷକ କରିବେ। ତା ପରବର୍ତ୍ତୀ ଖବର ଆସୁଛି, ରାଜ୍ୟରେ ହେବ ଚକ୍ଷୁ ରୋଗ ସର୍ବେକ୍ଷଣ। ଆପଣମାନେ ଠିକ୍ ଶୁଣିଲେ। ଦେଖନ୍ତୁ, ପାଖାପାଖି 50ଟି ଭିଜନ କେନ୍ଦ୍ର ସ୍ଥାପନ ହେବ, ଯେଉଁଥିରେ ଆପଣମାନେ ଯାଇକି ଫ୍ରିରେ ଆଖି ପରୀକ୍ଷା କରିପାରିବେ। ଆଉ ଏଇଟା ହେଉଛି ସୁନେତ୍ର ଯୋଜନା, ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ରାଜ୍ୟ ସରକାର, ତାରି ଅନ୍ତର୍ଗତ ଯିବ। ପ୍ରଥମେ ଏଥିରେ ଆପଣଙ୍କର 10ଟି ଜିଲ୍ଲାରେ ଭ୍ରାମ୍ୟମାଣ ଦୃଷ୍ଟି କେନ୍ଦ୍ର ଖୋଲାଯିବ। ମାନେ ଯେଉଁ ଦୂର ଦୂରାନ୍ତ ଅଞ୍ଚଳରେ କରିହେଉନି, ଫିକ୍ସଡ କରିହେଉନି, ସେଠି ଆପଣଙ୍କ ଗାଡ଼ିରେ ଯିବ, ମୋବାଇଲ ଭ୍ୟାନ୍ରେ ଯିବ, ଯେଉଁଥିରେ ଆପଣ ନିଜର ଆଖିର ପରୀକ୍ଷା କରିପାରିବେ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆପଣଙ୍କ ପାଇଁ ସୁବିଧା ସୁଯୋଗ ଆଗକୁ ଯୋଗାଇ ଦିଆଯିବ। ତା ପରବର୍ତ୍ତୀ ଖବର ଆସୁଛି, ମାଟ୍ରିକ ପରୀକ୍ଷା ପୂର୍ବରୁ ଦାନା ବାନ୍ଧୁଛି ଆନ୍ଦୋଳନ, 6ରୁ ରାସ୍ତାକୁ ଓହ୍ଲାଇବ ଓଷ୍ଟା। ଆପଣମାନେ ଜାଣୁଥିବେ, ଓଷ୍ଟା ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ତେବେ 6ରୁ ଓଷ୍ଟା ନେତୃତ୍ୱରେ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇବେ। ତେବେ ଦାବି ପୂରଣ ନ ହୋଇଥିବା ଯୋଗୁଁ ଏଇଭଳି କାଣ୍ଡ ଘଟିବାକୁ ଯାଉଛି। ତେବେ ଜଣାପଡ଼ିବ ଆଗକୁ, ଯଦି ସରକାର ଏମାନଙ୍କ ଦାବି ମାନିନିଅନ୍ତି ତେବେ କ'ଣ ହେବ। ଶିକ୍ଷକ ଆଉ ଛାତ୍ରଙ୍କ ଭବିଷ୍ୟତ କେବଳ ସରକାରଙ୍କ ପାଖରେ ଅଛି। ତାପରେ ଖବର ଆସୁଛି, ପୋଲିସ ସଂଘରେ ବି ଆନ୍ଦୋଳନ ହେବାକୁ ଯାଉଛି, ଯାହା ଆପଣଙ୍କର 30 ତାରିଖରେ ହେଇଥାନ୍ତା, ସେଇଟା ଘୁଞ୍ଚିକି 6 ତାରିଖ ହୋଇଯାଇଛି, ଫେବୃଆରୀ 6ରେ। ଓକେ, ଆପଣଙ୍କର ଆନ୍ଦୋଳନ ଯେମିତି ହେଲେ ହୋଇଥାଇପାରେ, କିନ୍ତୁ ଆଗକୁ ଜଣାପଡ଼ିବ। ଯଦି ସବୁ ଠିକ୍ଠାକ୍ ହେଇଯାଏ ରାଜ୍ୟ ସରକାର ଆଉ ପୋଲିସ ସଂଘ ଭିତରେ, ତେବେ ଆନ୍ଦୋଳନ ନ ହେଇପାରେ। କିନ୍ତୁ ଯେତିକି ଜଣାପଡ଼ୁଛି, ଏଇଥର ବୋଧେ ଆନ୍ଦୋଳନ ଯେମିତି ହେଲେ ହେବ। ତା ପରବର୍ତ୍ତୀ ଖବର ଆସୁଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଶେଷରେ ଦାଖଲ କରିଛି 376 ପୃଷ୍ଠାର ଚାର୍ଜସିଟ୍। ଆପଣମାନେ ଜାଣିଥିବେ, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୁଦ୍ଧରେ 76 ଜଣଙ୍କ ବୟାନ ପୋଲିସ ନେଇସାରିଛି। ଏଥିପୂର୍ବରୁ ଗତ ଅଗଷ୍ଟ ମାସରେ କ୍ରାଇମବ୍ରାଞ୍ଚ ପକ୍ଷରୁ 300 ପୃଷ୍ଠାର ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ର ମତରୁ ମଧ୍ୟ ଏଇଟା ଉଲ୍ଲେଖ କରାଯାଇଛି, ଯାହାକି ମାମଲାର ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତା ପରବର୍ତ୍ତୀ ଖବର ଆସୁଛି, ମହାରାଷ୍ଟ୍ରରେ 8 ଘଣ୍ଟା ମଧ୍ୟରେ ଚାରିଥର ହୋଇଛି ଭୂମିକମ୍ପ। ମୃଦୁ ଭୂମିକମ୍ପ ହୋଇଥିଲେ ମଧ୍ୟ ଲୋକ ହୋଇଯାଇଛନ୍ତି ଆତଙ୍କିତ। ଦେଖନ୍ତୁ, ଆପଣଙ୍କର ମୁଁ କହିଦେଉଛି, କାଲି ସକାଳ 6ଟା 58 ମିନିଟ୍ରେ ପ୍ରଥମ ହେଇଥିଲା, ତାପରେ ଆପଣଙ୍କର 10ଟା 3 ମିନିଟ୍ରେ, ତାପରେ 10ଟା 29, ତାପରେ ଆପଣଙ୍କର ଦିନ 2ଟାରେ। ଏହିପରି ଭାବେ ରିକ୍ଟର ସ୍କେଲରେ ପାଖାପାଖି ତୀବ୍ରତା ଯଦି ଦେଖିବା, 3ରୁ 4.5 ଥିଲା। ଏଇଟା ଏତେ ମାତ୍ରାରେ ବିପଜ୍ଜନକ ନ ହୋଇଥିଲେ ମଧ୍ୟ ଲୋକ ଆତଙ୍କିତ ଅଛନ୍ତି, କାରଣ ଆଗକୁ ହୋଇଥାଇପାରେ ବଡ଼ ଧରଣର ଭୂମିକମ୍ପ। ଏଇଟା ଗୋଟେ ସତର୍କ ସୂଚନା। ତାପରେ ଯଦି ଖବର ଆସୁଛି ଅପରେସନ ପ୍ରତିଶୋଧ, ସିବିଆଇ ବନାମ ଓଡ଼ିଶା ପୋଲିସ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସିବିଆଇର ସମନ ପାଇଛନ୍ତି ବିଜେଡ଼ିର ଦୁଇ ପ୍ରମୁଖ ନେତା, ଜଣେ ହେଉଛନ୍ତି ଅତୁଲ ଆଉ ଜଣେ ଅରୁଣ। ସେହିପରି ଭାବେ ଆପଣ ଯେଉଁ ଭୃଗୁ ଗୋଲକକୁ ବି ନୋଟିସ୍ ମିଳିଛି ବିଜେପିର। ତେବେ ଯାହା ଜଣାପଡ଼ୁଛି, ଏଠି ଯେତିକି ବି ଜଣାପଡ଼ୁଛି, ସିବିଆଇ ବର୍ତ୍ତମାନ ତାର ପ୍ରତିଶୋଧ ନେବା ଆସ୍ତେ ଆସ୍ତେ ଆରମ୍ଭ କରୁଛି। କିନ୍ତୁ ତାହା ଜଣାପଡ଼ିବ ଆଗକୁ, ପ୍ରତିଶୋଧ ନେଉଛି ନା ଏମାନେ ଯାହା ଭୁଲ କରିଛନ୍ତି ତାହାର ହିସାବ ହେଉଛି। ତାପରେ ଯଦି ଖବର ଆସୁଛି ଅନ୍ତର୍ଜାତୀୟ ସ୍ତରରେ ଯେ ପ୍ରବାସୀ ଭିସା ଆପଣଙ୍କର ନିୟମ ଉଲ୍ଲଂଘନ, ଆମେରିକାରେ ପାଖାପାଖି 600 ଜଣ ଭାରତୀୟ ଛାତ୍ର ଅଟକ। ତେବେ ଏଇ କଥା ମୁଁ କହୁଛି, ଦେଖନ୍ତୁ, ଏଇ କଥା ମୁଁ କହୁନି, ଏଇ କଥା ରିପୋର୍ଟ ଆପଣଙ୍କର କହୁଛି। ବର୍ତ୍ତମାନ ସୁଦ୍ଧା 8 ଜଣ ଛାତ୍ରଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି। ଆମେରିକୀୟ ତେଲୁଗୁ ଆସୋସିଏସନ୍ ମାନେ ଏଟିଏ କହିବା ଅନୁଯାୟୀ, ଆମେରିକାର ଅପ୍ରବାସନ ଏବଂ ସୀମା ଶୁଳ୍କ ବିଭାଗର ଚଢ଼ଉ ସମୟରେ 600 ଭାରତୀୟ ଛାତ୍ର ବେଆଇନ ଭାବେ ରହୁଥିଲେ, ଫଳରେ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାବତ୍ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ 6 ଜଣ ଛାତ୍ରଙ୍କୁ ଅଲରେଡ଼ି ଗିରଫ କରାଯାଇ ସାରିଲାଣି। ଆହୁରି ପାଖାପାଖି 100 ଜଣ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଛାତ୍ର ଏପର୍ଯ୍ୟନ୍ତ ଅଛନ୍ତି। ତାପରେ ଖବର ଆସୁଛି ନିମ୍ନମାନର ଖାଦ୍ୟକୁ ନେଇକି। ଦେଖନ୍ତୁ, ନିମ୍ନମାନର ଖାଦ୍ୟ ବିକ୍ରିକୁ ନେଇକି 13 ହୋଟେଲ ନାଁରେ ଆପଣଙ୍କର ମାମଲା ରୁଜୁ ହୋଇଯାଇଛି ଏବଂ ଏଇ ଯେଉଁ ହୋଟେଲ ଗୁଡ଼ିକ ନାଁରେ ମାମଲା ରୁଜୁ ହେଇଛି, ଏଗୁଡ଼ିକ ଯେଉଁ ଖାଦ୍ୟ ଯେଉଁ ଟେଷ୍ଟ ଆପଣ ଗଭର୍ଣ୍ଣମେଣ୍ଟ କରନ୍ତି, ସେ କହୁଛନ୍ତି ଏଇ ଖାଦ୍ୟ ଗୁଡ଼ିକ ଜମା ବି ଖାଇବା ଯୋଗ୍ୟ ନୁହଁ, ପୁରା ନିମ୍ନ ଧରଣର। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶ ଆଉ ବଜେଟ୍ର ସବୁ ଡିଟେଲ୍ସ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯାହା ଯେମିତି କହିଥିଲି, ଆପଣମାନେ ଯେମିତି ହେଲେ ନିଜ ଓପିନିଅନ୍ ଆଉ ମତାମତ ଦିଅନ୍ତୁ, କିପରି ଭାବେ ଆମେ ବ୍ରେକିଂ ନ୍ୟୁଜ୍କୁ ଆଉ ଭଲ କରିବା, କେଉଁ କେଉଁ କ୍ୟାଟେଗୋରୀ ଆଡ଼୍ କରିବା, କିଛି ମାତ୍ରାରେ ଚେଞ୍ଜ କରିବା ନା ଯେମିତି ଅଛି ସେମିତି ଚାଲିବ। ଆଶା ଲାଗୁଛି ଯେମିତି ହେଲେ ଆପଣ ନିଜ କମେଣ୍ଟ ଦେବେ, ନିଜ ଜିଲ୍ଲା ନାଁ ମଧ୍ୟ କହିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।